2025-26 ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ଜାତୀୟ ଶିକ୍ଷାନୀତି 2020। କେନ୍ଦ୍ର ସରକାରଙ୍କ ସହମତିରେ ଲାଗୁ ହେବ ନୀତି। ଏହାର ସଠିକ୍ କାର୍ଯ୍ୟକାରିତା ଲାଗି ଲୋକସେବା ଭବନରେ 3 ଦିନିଆ କର୍ମଶାଳା ଆରମ୍ଭ ହୋଇଛି। ନୂତନ ଶିକ୍ଷାନୀତି ଅନୁସାରେ 3 ବର୍ଷ ବୟସରୁ ଶିଶୁ ବାଟିକା 1, 2 ଓ 3 ଆଧାରରେ ପ୍ରାଥମିକ ଶିକ୍ଷା ଅଧ୍ୟୟନ କରାଯିବ। ଅଙ୍ଗନବାଡ଼ିରେ ଶିଶୁ ବାଟିକା 1 ଓ 2 ଲାଗୁ ହେବାକୁ ଥିବାବେଳେ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା 3 ସହ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଯୋଡ଼ାଯିବ। ପିଲାମାନେ 5+3+3+4 ଢାଞ୍ଚାରେ ପାଠ ପଢ଼ିବେ। ଏହି ଢାଞ୍ଚା ଜରିଆରେ ପ୍ରଥମ 5 ବର୍ଷ ମୌଳିକ ବା ଆଧାରଭୂତ ଶିକ୍ଷା ରହିବ। ଏଥିରେ 4 ବର୍ଷ ବୟସରେ ନର୍ସରୀ, 5 ବର୍ଷ ବୟସରେ ଜୁନିୟର କେଜି, 6 ବର୍ଷ ବୟସରେ ସିନିୟର କେଜି, 7 ବର୍ଷରେ ପ୍ରଥମ ଶ୍ରେଣୀ ଓ 8 ବର୍ଷରେ ଦ୍ୱିତୀୟ ଶ୍ରେଣୀ ପଢ଼ିବେ ଛାତ୍ରଛାତ୍ରୀ। ତାପର 3 ବର୍ଷ ପ୍ରସ୍ତୁତି ଆଧାରରେ 9 ବର୍ଷ ବୟସରେ ତୃତୀୟ ଶ୍ରେଣୀ, 10 ବର୍ଷ ବୟସରେ ଚତୁର୍ଥ ଓ 11 ବର୍ଷ ବୟସରେ ପଞ୍ଚମ ଶ୍ରେଣୀ ପଢ଼ାଯିବ। ପୁଣି ଯେଉଁ 3 ବର୍ଷ ଢାଞ୍ଚା ରହିଛି, ତାହା ମଧ୍ୟମ ଶିକ୍ଷା। ଏଥିରେ 12 ବର୍ଷ ବୟସରେ ଷଷ୍ଠ, 13 ବର୍ଷ ବୟସରେ ସପ୍ତମ ଓ 14 ବର୍ଷ ବୟସରେ ଅଷ୍ଟମ ଶ୍ରେଣୀ ପାଇଁ ଶିକ୍ଷାଦାନ କରାଯିବ। ଶେଷ 4 ବର୍ଷ ମାଧ୍ୟମିକ ଶିକ୍ଷା ରହିବ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 15 ବର୍ଷ ବୟସରେ ନବମ, 16 ବର୍ଷ ବୟସରେ ଦଶମ, 17 ବର୍ଷ ବୟସରେ ଏକାଦଶ ଓ 18 ବର୍ଷ ବୟସରେ ଛାତ୍ରଛାତ୍ରୀ ପଢ଼ିବେ ଦ୍ୱାଦଶ ଶ୍ରେଣୀ।
ପାଠପଢ଼ାର ସିଷ୍ଟମ୍ ଯେତେବେଳେ ସେମାନେ 5+3+3+4କୁ ଯିବେ, 4ରେ ଯେତେବେଳେ ମାଧ୍ୟମିକ ସ୍ତରରେ ସେମାନେ ଆସିବେ, ସେ ସମୟରେ ସେମାନଙ୍କୁ ଏକ ସୁଯୋଗ ଦିଆଯାଉଛି ଯେ ସେମାନେ ବିକଳ୍ପ ଚିନ୍ତା କରିବେ, ହାୟର ଏଜୁକେସନଟା କ'ଣ ରହିବ।
ଇଏ ଶିକ୍ଷା ଗୁଣାତ୍ମକ ହେବା ଦରକାର, ଇଏ ଶିକ୍ଷା ଉତ୍ତରଦାୟୀ ହେବା ଦରକାର, ଇଏ ଶିକ୍ଷା ଆଫୋର୍ଡେବୁଲ ହେବା ଦରକାର। ସରକାରର ଦାୟିତ୍ୱ ଏ ପ୍ରକାର ଶିକ୍ଷା ମାଧ୍ୟମରେ ଆମେ ଏକ ନୂଆ ବାତାବରଣ ଓଡ଼ିଶାରେ ତିଆରି କରିବା।
ଯେତେବେଳେ ଶିଶୁର 3 ବର୍ଷ ହେବ, ସେ ଶିଶୁ ବାଟିକାରେ ଆଡ଼ମିସନ୍ ହେବ। କିନ୍ତୁ ଆମେ ବର୍ତ୍ତମାନ ଶିଶୁ ବାଟିକା 1, 2, 3 ଯେଉଁ ଅଛି, ଆମେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆମେ ବର୍ତ୍ତମାନ ଏନ୍ଇପିରେ ସାମିଲ କରିବୁ।
ଶେଷ 4 ବର୍ଷର ଢାଞ୍ଚା ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏଯାଏଁ ଚର୍ଚ୍ଚା ଚାଲିଛି ଯେ ଦଶମ ବଦଳରେ ଦ୍ୱାଦଶରେ ହିଁ ବୋର୍ଡ ପରୀକ୍ଷା ହେବ। ହେଲେ ଏନ୍ସିଇଆରଟି ପକ୍ଷରୁ ଦଶମ ବୋର୍ଡ ହଟିବା ନେଇ ନିଷ୍ପତ୍ତି ହୋଇନଥିବାର ସୂଚନା ମିଳିବାରୁ ଦ୍ୱନ୍ଦ୍ୱ ବଢ଼ିଛି। ଦଶମ ବୋର୍ଡ ପରୀକ୍ଷା ହଟାଇବା ନିଷ୍ପତ୍ତି ଦେଶର 69 ବୋର୍ଡ ନେବେ। ହେଲେ ଦଶମ ବୋର୍ଡ ଉଠିବ ବୋଲି କେଉଁଠି କୁହାଯାଇନଥିବା ଏନ୍ସିଇଆରଟି ସ୍ପଷ୍ଟ କରିଛି। ଅଧିକାଂଶ ପ୍ରାକ୍ଟିକାଲ ପରିବେଶରେ ପାଠପଢ଼ାଯିବା ସହ ଚାପମୁକ୍ତ ହୋଇ ପରୀକ୍ଷା ଦେବାରେ ଗୁରୁତ୍ୱ ଦିଆଯାଇ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯାଉଛି। ଏଥିରେ ପିଲାମାନଙ୍କୁ କୁଶଳୀ କରିବାକୁ ଲକ୍ଷ୍ୟ ରଖାଯାଇଛି।
अगर एक लंबा जीवन है तो उसको हम एक स्टेजेज में बांटा कि नहीं, चार आश्रम है ना, चार आश्रम, चार प्रकार जीवन को ऐसे ही जो है ये स्ट्रक्चर अगर चार बने हैं तो इससे हम अपना जो उद्देश्य है वो अचीव कर सकते हैं, एज स्पेसिफिक, एज अप्रोप्रिएट के हिसाब से ठीक है।
ବୋର୍ଡ଼ ଏକ୍ଜାମ୍ ଉପରେ ତ ବୋର୍ଡ଼ ଯିଏ ସେମାନେ ସ୍କୁଲ ବୋର୍ଡ଼, ଯେଉଁ 69 ସ୍କୁଲ ବୋର୍ଡ଼ ପୁରା କଣ୍ଟ୍ରିରେ ଅଛନ୍ତି, ତେଣୁ ସେମାନେ ଡିସାଇଡ଼୍ କରିବେ ଯେ ବୋର୍ଡ଼ ଏକ୍ଜାମ୍ ଉଠିବ କି ନ ଉଠିବ, ତେବେ ଉଠିବ। ବୋର୍ଡ଼ ଉଠିବା କଥା କେହି କହିନାହାନ୍ତି।
ନୂଆ ଶିକ୍ଷାନୀତିରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଓ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସମେତ ଇଂରାଜୀକୁ ଗୋଟିଏ ବିଷୟ ଭାବରେ ଶିକ୍ଷା ଦେବାର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।